ରାଜ୍ୟ ସରକାର 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦେଇଛନ୍ତି। ମାତ୍ର ଏହି ସଂଖ୍ୟାଟି ରାଜ୍ୟରେ ଥିବା ବିଦ୍ୟାଳୟମାନଙ୍କୁ ପର୍ଯ୍ୟାପ୍ତ ହୋଇନାହିଁ। କାରଣ ନିଯୁକ୍ତିର 24 ଘଣ୍ଟା ପୂରିବା ପୂର୍ବରୁ ଶିକ୍ଷକ ଅଭାବକୁ ନେଇ ବିଦ୍ୟାଳୟରେ ତାଲା ପଡୁଛି। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମୃଦଙ୍ଗା ପଞ୍ଚାୟତରେ ଥିବା ସରକାରୀ ବିଦ୍ୟାଳୟର। ଏଠାରେ ଥିବା 8ଟି ଶ୍ରେଣୀରେ 207 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରୁଥିବା ବେଳେ ମାତ୍ର 6 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି ଏବଂ ସେଥିରୁ ମଧ୍ୟ ଆଜି ଜଣେ ଶିକ୍ଷକ ସିଆର୍ସିସି ଭାବେ ନିଯୁକ୍ତି ପାଇ ବିଦ୍ୟାଳୟରୁ ଚାଲିଯାଇଛନ୍ତି, ଯାହାକୁ ନେଇ ଏବେ ବିଦ୍ୟାର୍ଥୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରଥମରୁ ଶିକ୍ଷକ ଅଭାବ ଥିବା ସତ୍ତ୍ୱେ ଆଉ ଜଣଙ୍କୁ ବିଦ୍ୟାଳୟରୁ ନେଇଯିବା ଦ୍ୱାରା ଆନ୍ଦୋଳନରତ ହୋଇଛନ୍ତି ଗ୍ରାମବାସୀ। ଅଭିଯୋଗ କରିବା ପରେ ମଧ୍ୟ ଶିକ୍ଷା ବିଭାଗ କିମ୍ବା ପ୍ରଶାସନ ଉକ୍ତ ଘଟଣାରେ କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଆଜି ଦୁଇଟି ଶ୍ରେଣୀରେ ପରୀକ୍ଷା ଥିବା ବେଳେ ଏହାକୁ ନେଇ ଛାତ୍ରଛାତ୍ରୀ ଆଶଙ୍କାରେ ଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗତକାଲି ଓଡ଼ିଶା ରାଜ୍ୟରେ ନିଯୁକ୍ତ ହୋଇଛନ୍ତି ପାଖାପାଖି 16,000ରୁ ଅଧିକ ଶିକ୍ଷକ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ସ୍କୁଲ ଯେଉଁଥିରେ କି ପାଖାପାଖି ଶହ ଶହ ସଂଖ୍ୟାରେ ଅଛନ୍ତି ବିଦ୍ୟାର୍ଥୀ, କିନ୍ତୁ ସେଇ ସ୍କୁଲରେ ପଡ଼ିଛି ତାଲା। କାରଣ ହେଉଛି ସେଇ ଶିକ୍ଷକ ଅଭାବ। ଗତକାଲି ଆଜି ଭିତରେ ମାତ୍ର 24 ଘଣ୍ଟା ବିତିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ସ୍କୁଲକୁ ମିଳିପାରିନି ଶିକ୍ଷକ, ଯାହାକୁ ନେଇ ଆଜି ତାଲା ପକାଇଛନ୍ତି ଅଭିଭାବକମାନେ। ଏସ୍ଏମ୍ସି କମିଟି ଚେୟାରମ୍ୟାନ୍ ବି ଆମ ପାଖରେ ଅଛନ୍ତି। ତେବେ ପ୍ରକୃତ କ'ଣ ରହିଛି ଘଟଣା, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଆପଣ ନାଁ କ'ଣ?
ଜୟନ୍ତ କୁମାର ରାଉତ।
କ'ଣ ପାଇଁ ଆଜି ସ୍କୁଲରେ ତାଲା ପକାଇଛନ୍ତି?
ସ୍କୁଲରେ ଦୀର୍ଘ 8 ବର୍ଷ ହେଲାଣି 2 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ନେଇଯାଇଛନ୍ତି। ବର୍ତ୍ତମାନ ଆମେ କାଲି ଶୁଣିବାକୁ ପାଇଲୁ ଆମ ସ୍କୁଲ ଜଣେ ସହକାରୀ ଶିକ୍ଷକଙ୍କୁ ସିଆର୍ସି ଭାବରେ ନେଉଛନ୍ତି, ତାଙ୍କ ସ୍ଥାନରେ ଆଉ କାହାକୁ ଶିକ୍ଷକ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି କ୍ଲାସ୍, 6 ଜଣ ଶିକ୍ଷକ ଥିଲେ, 6 ଜଣ ଜଣେ ଶିକ୍ଷକ ପଳାଇବେ, ତେଣୁ ପିଲାମାନେ ପାଠ କିଭଳି ପଢ଼ିବେ? 8ଟା କ୍ଲାସ୍କୁ 6 ଜଣ 5 ଜଣ ଶିକ୍ଷକ।
ଆଜି ବୋଧହୁଏ ପିଲାଙ୍କର ପରୀକ୍ଷା ଥିଲା, ତ ପରୀକ୍ଷାରେ ବ୍ୟାଘାତ ଘଟିଛି କ'ଣ?
ଆସନ୍ତାକାଲି ଯେହେତୁ ଛୁଟି ହେଇଯିବ, ଆମେ ଯେତେବେଳେ ଆମ ପାଖକୁ ଖବର ଆସିଲା କାଲି ଆମେ କମିଟି ମାନେ ବସି ଆଲୋଚନା କଲୁ। ତେଣୁ ତାଙ୍କ DO BO ସାର୍ଙ୍କୁ ଜଣେଇଥିଲୁ। ସରକାରୀ ସ୍ତରରେ କୌଣସି ଅଫିସର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି, ବାଧ୍ୟ ହେଇ ଆମେ ଚାବି ପକାଇଛୁ।
ନିଶ୍ଚିତ ରୂପରେ 8ଟି ଶ୍ରେଣୀକୁ 6 ଜଣ ଶିକ୍ଷକ, କିନ୍ତୁ ତା ମଧ୍ୟରେ ବି ଜଣେ ସିଆର୍ସି ଭାବରେ ପଳେଇବେ। ତେବେ ଆଜି ଅଛି ପିଲାଙ୍କର କିଛି ପରୀକ୍ଷା, ତେବେ ପରୀକ୍ଷାରେ ବ୍ୟାଘାତ ସୃଷ୍ଟି ହେଇଛି। ତେବେ ପଚାରି ବୁଝିବା ସେଇ ଅଛନ୍ତି ଯିଏ ସ୍କୁଲର ବିଦ୍ୟାର୍ଥୀମାନେ, କ'ଣ ଏ ନେଇ କ'ଣ ରହିଛି ପ୍ରତିକ୍ରିୟା?
ମୋ ନାଁ ଦିବ୍ୟାସା ଖେଲାର, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲରେ ଆଗରୁ ବହୁତ କମ୍ ସାର୍ ଥିଲେ, ଏବେ ଜଣେ ସାର୍ଙ୍କୁ ସିଆର୍ସି ଭାବରେ ନେଇଯାଉଛନ୍ତି। ଆମର ଏବେ ପରୀକ୍ଷା ଚାଲିଛି, ହିନ୍ଦୀ, ସଂସ୍କୃତ, ଇତିହାସ ସାର୍ ନାହାନ୍ତି, ବହୁତ ବ୍ୟାଘାତରେ ପାଠ ପଢ଼ୁଅଛୁ ଆମେ। ଯଦି ଆମର ସେଇ ସାର୍ଙ୍କୁ ନେଇଯିବେ, ଆମ ଦୀପକ ସାର୍ ନେଇଯିବେ, ତାହେଲେ ଆମ ସ୍କୁଲ ଅବସ୍ଥା କ'ଣ? ଆମେ ପାଠ ପଢ଼ିବୁ କ'ଣ? ଆମ ଭବିଷ୍ୟତ କ'ଣ ହେବ? ଆମର କ'ଣ ଭବିଷ୍ୟତ ନାହିଁ? ଆମ ସାର୍ଙ୍କୁ ଯଦି ନେଇଯିବେ ଆମେ କରିବୁ କ'ଣ? ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଆମ ସାର୍ ନ ଯିବାର ଆମେ ପୁରା ଘୋଷଣା ଶୁଣିବୁ, ସେତେବେଳେ ଯାଇ ଆମ ସ୍କୁଲ ତାଲା ଖୋଲିବୁ, ସ୍କୁଲ ଯାଇ ପାଠ ପଢ଼ିବୁ।
8ଟା ଶ୍ରେଣୀ ଗୃହକୁ 6 ଜଣ ଟିଚର, କିଭଳି ପାଠପଢ଼ା ହେଉଥିଲା? ପ୍ରତ୍ୟେକ ଦିନ ସେ ଠିକ୍ ଠାକରେ ପାଠପଢ଼ା ହୁଏ?
ପ୍ରତ୍ୟେକ ଦିନ ହୁଏ ତ ବହୁତ, କିନ୍ତୁ କଷ୍ଟରେ ହୁଏ, କାରଣ 8ଟା ଶ୍ରେଣୀକୁ 6 ଜଣ ସାର୍ ମାନେ ବହୁତ କଷ୍ଟରେ ହିଁ ହେବ। ଆମ ସାର୍ଙ୍କୁ ଯଦି ଆପଣ ଆଉ ଜଣେ ସାର୍ ଦେବେ କି ଆମ ସାର୍ଙ୍କୁ ନ ନେବେ, ଆମେ ଖୁସି ହେବୁ। ଆମ କ୍ଲାସ୍ରେ ଆପଣ ଆହୁରି ପାଠ ସାର୍ ଦରକାର, ଆମ ସ୍କୁଲ ପାଇଁ ଆମର ଆହୁରି ସାର୍ ଦରକାର, ଆମେ ପାଠ ପଢ଼ିବୁ।
ନିଶ୍ଚିତ ରୂପରେ ଆଜ୍ଞା, ସରକାର ଦେଇପାରୁନାହାନ୍ତି ଶିକ୍ଷକ। ଆଜି ନୁହେଁ, ବହୁତ ବହୁତ ଦିନର ଏ ଅସୁବିଧା, ଯାହାକୁ ନେଇ ଆଜି ଶହ ଶହ ସଂଖ୍ୟାରେ ବିଦ୍ୟାର୍ଥୀମାନେ ହଇରାଣ ହରକତ। ଆଜି ପରୀକ୍ଷା ମଧ୍ୟ ଥିଲା, ତେବେ ବିଦ୍ୟାର୍ଥୀ ବଞ୍ଚିତ ହୋଇଛନ୍ତି ପରୀକ୍ଷାରୁ। ତେବେ ଏ ନେଇ ଆସନ୍ତୁ ପଚାରି ବୁଝିବା, କିଛି ରହିଛନ୍ତି ସ୍ଥାନୀୟ ଲୋକେ, ଏ ନେଇ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ?
ମୁଁ ହେଉଛି ମୋର ଝିଅ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆଜି ତାର ଇଂଲିଶ ଆଉ ସଂସ୍କୃତ ପରୀକ୍ଷା ଥିଲା, ସିଏ ଆଜି ପରୀକ୍ଷାରୁ ବଞ୍ଚିତ ରହିଛି। ତେଣୁକରି ଏଇ ସ୍କୁଲରେ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 6 ଜଣ ଟିଚର ଅଛନ୍ତି। ସବୁ କ୍ଲାସ୍ ଠିକ୍ ପିରିୟଡ଼ରେ ଠିକ୍ କ୍ଲାସ୍ ହୁଏ ନାହିଁ, ତଥାପି ପିଲାମାନେ ବହୁତ କଷ୍ଟରେ ପଢ଼ନ୍ତି। ତଥାପି ସେ 6 ଜଣ ଟିଚରରୁ ଜଣେ ଟିଚରକୁ ବର୍ତ୍ତମାନ ସିଆର୍ସି ରୂପରେ ଯାଉଛନ୍ତି ବୋଲି ଆମେ କାଲି ଶୁଣିଲୁ। ତେଣୁକରି ଆଜି ବର୍ତ୍ତମାନ ବରଂ ପରୀକ୍ଷାରୁ ପିଲାମାନେ ବଞ୍ଚିତ ରୁହନ୍ତୁ, ବରଂ ପରେ ଦେଇପାରିବେ, କିନ୍ତୁ ଆମେ ସ୍କୁଲରେ ତାଲା ପକାଇଛୁ ଏଇଥିପାଇଁ ଯେ ଦୀପକ ସାର୍ ଯେଉଁ ସିଆର୍ସି ରୂପରେ ଯାଉଛନ୍ତି, ଆମେ ତାଙ୍କୁ ମାନେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସିଏ ଆମ ଦୀପକ ସାର୍ଙ୍କୁ ଏଠାରେ ରଖିବାକୁ ଦିଅନ୍ତୁ। ଆଉ ପିଲାଙ୍କ ଭବିଷ୍ୟତକୁ ଆମେ ମାନେ ଅନୁରୋଧ କରି କହୁଛୁ, ପିଲାଙ୍କ ଭବିଷ୍ୟତ ପାଇଁ ଆପଣ ଟିକେ ସଜାଗ ରୁହନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ଦୀପକ ସାର୍ଙ୍କୁ ଏଠି ମାନେ ସିଆର୍ସି ପାଇଁ ପଠାନ୍ତୁ ନାହିଁ, ଏଠି ମାନେ ରଖିବାକୁ ଦିଅନ୍ତୁ ପ୍ଲିଜ୍।
ଦିନ 12ଟା ହେଇଗଲାଣି, ଦିନ 12ଟା ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କେହି ପହଞ୍ଚନ୍ତି ଉପରିସ୍ଥ ଅଧିକାରୀ?
ନା, ବର୍ତ୍ତମାନ ସୁଦ୍ଧା ବି କେହି ପହଞ୍ଚି ନାହାନ୍ତି, କାରଣ କାଲିଠାରୁ ଆମେ ଷ୍ଟ୍ରାଇକ୍ କଲୁଣି, ବର୍ତ୍ତମାନ ସୁଦ୍ଧା ବି କେହି ପହଞ୍ଚି ନାହାନ୍ତି।
ଗତକାଲିଠୁ ବି ସ୍କୁଲ ବନ୍ଦ ଥିଲା?
ଆଜ୍ଞା।
ନିଶ୍ଚିନ୍ତ ରୂପରେ ଆଜ୍ଞା, ଗତକାଲିଠୁ ସ୍କୁଲ ବନ୍ଦ ଅଛି।
କୌଣସି ଜଣେ ସାର୍ ଅଛନ୍ତି ଯିଏକି ଦୀପକ ସାର୍, ସେ ସିଆର୍ସି ଭାବରେ ଏଠାରୁ ପୋଷ୍ଟିଂ ହେଇଯାଇଛନ୍ତି, ଏ ସ୍କୁଲରୁ ଚାଲିଯିବେ, ଯାହାକୁ ନେଇ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଏବଂ ଏସ୍ଏମ୍ସି ମେମ୍ବର ଏବଂ ତା ସହିତ କିଛି ବିଦ୍ୟାର୍ଥୀ ମଧ୍ୟ ଅନୁରୋଧ କରିଛନ୍ତି ଯଥାଶୀଘ୍ର ଏଠାରେ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ଦେବା ସହିତ ଦୀପକ ସାର୍ଙ୍କୁ ସିଆର୍ସି ଭାବରେ ଏଠାରୁ ନ ନେବା ପାଇଁ। ତେବେ ଏହା ନେଇ ବର୍ତ୍ତମାନ ସୁଦ୍ଧା ଦିନ 12ଟା ବିତି ଯାଇଥିଲେ ମଧ୍ୟ, ପାଖାପାଖି 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ପ୍ରଶାସନ କିମ୍ବା ବିଓଜି ଅଛନ୍ତି ଆମର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବର୍ତ୍ତମାନ ସୁଦ୍ଧା ଏଠାରେ ପାଦ ପକାଇ ନାହାନ୍ତି। ତେବେ ଏହା କିଭଳି ଭାବେ ସରକାରଙ୍କ ନିୟମ ତାହା ଦେଖିବାକୁ ବାକି ରହିଲା। ଆଗାମୀ ସମୟରେ ଏଭଳି ଏକ ବଡ଼ ଅସୁବିଧାର ସମାଧାନ କେତେ ଶୀଘ୍ର ସରକାର କରୁଛନ୍ତି ଅବା ଶିକ୍ଷା ବିଭାଗ କରୁଛି, ତାହା ସମୟ ହିଁ କହିବ। ଢେଙ୍କାନାଳ ଭୁବନ ଶିବସୁନ୍ଦର ସେନାପତି, ନୀଳାଦ୍ରିଶ ମିଡ଼ିଆ ଲାଇଭ୍।